ଆଜି ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜି ଛକଠାରେ ଗ୍ରାମୀଣ ଜଳଯୋଗାଣ ମହାସଂଘର କର୍ମକର୍ତ୍ତା ଏବଂ ତାଙ୍କର ପ୍ରେସିଡେଣ୍ଟ ବୈକୁଣ୍ଠନାଥ ସାହୁ ଯେହେତୁ ଗଣଧାରଣାରେ ବସିଛନ୍ତି, 362 ଦିନ ହୋଇଯାଇଛି, ଯେହେତୁ ସରକାରଙ୍କର କୌଣସି ସହାନୁଭୂତି ମିଳିପାରି ନାହିଁ। ସରକାର କଥା ଦେଇଛନ୍ତି, କିନ୍ତୁ କଥା ତାଙ୍କର ଆଜି ପର୍ଯ୍ୟନ୍ତ ରଖିପାରିନାହାନ୍ତି ଯେ ସେମାନେ ଗାଁ ଗଣ୍ଡାକୁ ଯାଇପାରିନାହାନ୍ତି। ହଜାର ହଜାର କର୍ମଚାରୀ ଅପେକ୍ଷାରେ ବସିଛନ୍ତି ଯେ ଖୁସି ଖବର ଶୁଣିବା ପାଇଁ। କେବେ ଖୁସି ଖବର ଶୁଣେଇବେ? ଆଜିକି 362 ଦିନ ହେଇଗଲାଣି, ଆଉ 3 ଦିନ ଗଲେ 365 ଦିନ ହେବ। ଆସନ୍ତୁ ପଚାରି ବୁଝିବା ବୈକୁଣ୍ଠନାଥ ସାହୁ।
ସର୍ବପ୍ରଥମେ ତ ଆମେ ସରକାରଙ୍କୁ କହିବୁ, କାହିଁକିନା ସରକାରଙ୍କୁ ବିଶ୍ୱାସ ଭରସା କରିକି ବସିଛୁ ଯେ ସେ ଯେଉଁ ତାଙ୍କର ଦେଇଥିଲେ ପ୍ରତିଶ୍ରୁତି, ସେ ତୁରନ୍ତ ସେ ତ ରକ୍ଷା କରିଛନ୍ତି। ସେ ଆଲୋଚନା ବାରମ୍ବାର ବାରମ୍ବାର କ୍ଲିଅର କରିସାରିଛନ୍ତି ଯେ ଆମ ଟାଇମ୍ରେ ଆମେ ଡିକ୍ଲାରେସନ୍ କରିବୁ। କିନ୍ତୁ ସରକାରଙ୍କୁ କହିବି ଯେ 362ତମ ଦିବସ ଆଜି, ଆଉ 3 ଦିନ ହେଲେ ଗୋଟେ ବର୍ଷ ହେବାକୁ ଯାଉଛି। ଯେଉଁ 25 ବର୍ଷ ଧରି ଆମେ କାର୍ଯ୍ୟ କରି ଆସିଛୁ ଗାଁ ଗଣ୍ଡାରେ ନଳକୂପ ମେକାନିକ, ପମ୍ପ ଚାଳକ, ଦରମା ନ ପାଇକି କାର୍ଯ୍ୟ କରୁଥିବା ସର୍ବପ୍ରଥମେ ଗୋଟିଏ ଡିପାର୍ଟମେଣ୍ଟ ହେଲା ପଞ୍ଚାୟତରାଜ ପାନୀୟ ଜଳ। ଯେଉଁମାନେ ଦିନେ ଆରଡବ୍ଲ୍ୟୁଏସ୍ଏସ୍ରୁ 300 ଟଙ୍କା, 150, 300 ଟଙ୍କା ଦରମାରେ ଷ୍ଟାର୍ଟ କରିଥିଲେ, ଆଉ ସେ ଡିପାର୍ଟମେଣ୍ଟକୁ ବିଗତ ସରକାର ଆଣିକି ବ୍ଲକରୁ ଆଣିକି ଯେଉଁ ପଞ୍ଚାୟତରେ ରଖିକି ଆମର ହଜାର ହଜାର କର୍ମଚାରୀକୁ ଏମାନେ ମାରିଦେଲେ ବିଗତ ସରକାର। ଆଉ ଚଳିତ ସରକାରକୁ ଯେଉଁ ଧନ୍ୟବାଦ ଦେଇଥିବା କଥା କହିଲେ, କାହିଁକିନା ଚଳିତ ସରକାରର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଜୀ ସମସ୍ତେ କ୍ଲିଅର କରି ପରିଷ୍କାର କରି କହିଛନ୍ତି ଯେ ତମକୁ କୁଶଳୀ ଦରମା ଦିଆଯିବ, ଡିପାର୍ଟମେଣ୍ଟ କିମ୍ବା ବ୍ଲକରୁ ଦରମା ଦିଆଯିବ। ବାରମ୍ବାର ସେଇ ଗୋଟିଏ କଥା କହିଛନ୍ତି। ତ ଏଇଠି ସରକାରଙ୍କୁ କହି ରଖିବୁ ଯେ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ତୁରନ୍ତ ପୂରଣ କରନ୍ତୁ, କାହିଁକି ନା ଆମକୁ 3 ଦିନ ପରେ ବର୍ଷେ ହେବାକୁ ଯାଉଛି, ଆପଣମାନଙ୍କୁ 19 ମାସ ସରିକି 20 ମାସ ହେବାକୁ ଯାଉଛି। ତ ଆପଣ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଯାହା କୁହନ୍ତି ତାହା କରିକି ଦେଖାନ୍ତି। 24 ବର୍ଷର ଗୋଟେ, 25 ବର୍ଷର ଗୋଟେ ଇତିହାସ ଓଲଟିବା ପାଇଁ ଯାଉଛି। ଯେଉଁ ଇତିହାସ ହେଇକି ରହିଥିଲା, ସେ ଇତିହାସକୁ ଭାଙ୍ଗିବା ପାଇଁ ଯାଉଛି ଡବଲ ଇଞ୍ଜିନ୍ ସରକାର। ତ ଏଇଥିପାଇଁ ଧନ୍ୟବାଦ ଦେଇଥିଲୁ। ସେ କହିଥିଲେ ତମର କାଡାର ସିଷ୍ଟମ କରାହେଉଛି। ଏଇ ଦିନ ଭିତରେ ଆମର ପଞ୍ଚାୟତରାଜକୁ ଭେଟ ହୋଇଥିଲା, ପଞ୍ଚାୟତରାଜ ମନ୍ତ୍ରୀ କ୍ଲିୟର କରିଥିଲେ କାଡାର ସିଷ୍ଟମ କରାହେଉଛି, ଆଉ କାଡାର ସିଷ୍ଟମ ଦିଆଯିବ, ବସିଛ ଟିକେ ଧୈର୍ଯ୍ୟ ଧର, ବହୁତ ଜଲ୍ଦି ତମର କାଡାର ସିଷ୍ଟମ ଦରମା ଡିକ୍ଲେୟାର ହେବ। ଏଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ବିଗତ ସରକାରରେ ଆମକୁ ସ୍ୱେଚ୍ଛାସେବୀ କୁହାଯାଉଥିଲା, ଏସିଏମ୍ କୁହାଯାଉଥିଲା, ଆମର କୌଣସି ଇଜ୍ଜତ କରୁନଥିଲେ। କୌଣସି 6800 ପଞ୍ଚାୟତରୁ ଥିବା ସରପଞ୍ଚ ଏକ୍ଜିକ୍ୟୁଟିଭ ମଧ୍ୟରୁ 100 200 ଭଳିଆ ଯଦି ଆମ କର୍ମଚାରୀଙ୍କ ସହିତ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ସୁସମ୍ପର୍କ ରଖୁଥିବେ, ନହେଲେ କେହି ଆଜ୍ଞା ଆମକୁ ଭଲ ବ୍ୟବହାର ଦିଅନ୍ତିନି, ସୁସମ୍ପର୍କ ରଖନ୍ତିନି। କାହିଁକିନା ଆମର ଦରମା ନାହିଁ ବୋଲି ଆମମାନଙ୍କର ଇଜ୍ଜତ ମହତ ନାହିଁ। ଆଉ ଯେଉଁ 9 ମାସ 10 ମାସରେ ଯେଉଁ ଗୋଟେ ଭତ୍ତା ଦେଉଥିଲେ, ସେ ଭତ୍ତାର ବି ନାଁ ବି ନଥିଲା। ଲୋକ ଭତ୍ତା ତ ଟାଇମ୍ ଟେବୁଲରେ ପାଇକି ଖୁସି ହେଉଥିଲେ ବୟସ ଗଲା ପରେ, ଯେଉଁଟାକି ଭିନ୍ନକ୍ଷମ ଭତ୍ତା, ମଧୁବାବୁ, ଆପଣଙ୍କର ବିକଳାଙ୍ଗ, ଆପଣଙ୍କର ବିଧବା, ବାର୍ଦ୍ଧକ୍ୟ ଏବଂ ଆପଣଙ୍କର ଯେଉଁଟା ସମ୍ମାନ ଭତ୍ତା ସବୁ ମିଳୁଛି। କିନ୍ତୁ ଆମର ଭତ୍ତାର ନାଁ ନଥିଲା। ଏଇଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେଇଛୁ ଯେ ସେ କ୍ଲିଅର କଲେ ଯେ ବ୍ଲକ କିମ୍ବା ଡିପାର୍ଟମେଣ୍ଟ। କିନ୍ତୁ ସେ ବ୍ଲକ କିମ୍ବା ଡିପାର୍ଟମେଣ୍ଟଟା ସାର୍ ବର୍ଷେ ହେବାକୁ ଯାଉଛି। ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଆମ ନ୍ୟାଯ୍ୟ ହକ୍, ଆମ ଦାବି, ଆମ ମୌଳିକ ଅଧିକାର ଆମକୁ ଦିଆଯାଉ। ଆମେ ବିଶେଷ କିଛି ମାଗିନୁ ଯେ ଆମକୁ ରେଗୁଲାର କର, TA DA gratuity increment ବଢ଼, ଜିପିଏଫ୍ ଇପିଏଫ୍ ପଇସା କାହିଁ ମିଳୁନି, ଆମର ସେସବୁ ନାହିଁ। କୁଶଳୀ ଦରମା ଦିଆଯାଉ, ଆରଡବ୍ଲ୍ୟୁଏସ୍ଏସ୍ କିମ୍ବା ବ୍ଲକ ମାଧ୍ୟମରୁ ଦିଆଯାଉ, ଆମର ଏ ଡିମାଣ୍ଡ ଥିଲା। ଆଉ ରାଜ୍ୟ ସରକାରଙ୍କୁ କହିବି, ଏ ବିଗତରେ କେଇ ଦିନ ହେବ ପ୍ରଭାତୀ ପରିଡ଼ା ମହୋଦୟା, ଆମ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଯେଉଁ ଅଛନ୍ତି ନାରୀମାନଙ୍କୁ ଦେବେ, ଡ୍ରେସ୍ କୋଡ୍ ଦିଆଯିବ, ତାଙ୍କର ବେଚ୍ ପରିବର୍ତ୍ତନ ହେବ, ସ୍ମାର୍ଟଫୋନ୍ ଦିଆଯିବ। ତ ଏଠି ବିଭାଗୀୟ ମନ୍ତ୍ରୀଙ୍କୁ ରବିନାରାୟଣ ନାୟକଜୀଙ୍କୁ କହିବି, ପାନୀୟ ଜଳରେ ଥିବା କର୍ମଚାରୀଙ୍କୁ ଗୋଟେ ସେପାରେଟ୍ ଡ୍ରେସ୍ କୋଡ୍ ଦିଆଯାଉ ଏବଂ ସବୁବେଳେ ସେମାନେ ପମ୍ପ ଚାଳକ ଗୁଡ଼ାକ କରେଣ୍ଟରେ ଖେଳୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ସରଞ୍ଜାମ ମଧ୍ୟ ଦିଆଯାଉ ଯେତେ ଶୀଘ୍ର। ଗାଁ ଗଣ୍ଡାରେ ବର୍ତ୍ତମାନ ଖରା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଥିବେ, ଅନେକ ନ୍ୟୁଜ୍ରେ ରାସ୍ତା ରୋକ କଲେଣି, ପାନୀୟ ଜଳ ଯୋଗାଣର ଘୋର ଅଭାବ ଦେଖାଗଲାଣି। ଯେତେ ଶୀଘ୍ର ଆପଣମାନେ ଆମକୁ ଡିକ୍ଲେୟାର କଲେ, ଆମେ ସେତେ ଶୀଘ୍ର ଯାଇକି ଗାଁ ଗଣ୍ଡାରେ ସେବା ଦେବୁ। ନଚେତ୍ ବର୍ଷେ ପରେ ଯଦି ଆହୁରି ଆହୁରି ବିଳମ୍ବ ହୁଏ, ତାହେଲେ ଆଜ୍ଞା ଆମେ ବାଧ୍ୟ କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରେଞ୍ଚି ଛାଡ଼ ଆନ୍ଦୋଳନ କରିବା ପାଇଁ।